Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Education Officer, Kandhamal ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 12/5/2022ରେ ହିଁ ପବ୍ଲିଶ ହେଇଛି। କ'ଣ ରହିଛି ପୋଷ୍ଟ ବିଷୟରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଜବ୍ ତରଫରୁ, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି, ଯେଉଁ ଟିଚରର ପୋଷ୍ଟ ରହିଛି, କେଉଁଠି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କନ୍ଧମାଳ ଜିଲ୍ଲାରେ। ତ ଦେଖନ୍ତୁ, ଏଠି ମେନସନ୍ ଅଛି କେଉଁ କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ଅଛି, ଡିଟେଲ୍ସ ସେଠି ଲେଖା ଅଛି, ଆପଣ ଦେଖିନିଅନ୍ତୁ। ଯେଉଁଟାକି ପ୍ରିନ୍ସିପାଲ୍ ପାଇଁ 10ଟି, PGT English ପାଇଁ ଗୋଟିଏ, PGT physics ପାଇଁ ଦୁଇଟି, PGT chemistry ପାଇଁ ଗୋଟେ, PGT mathematics ପାଇଁ ଦୁଇଟି, PGT biology ପାଇଁ ଗୋଟେ, TGT English ପାଇଁ ତିନିଟି, TGT Hindi ପାଇଁ ସାତଟି, TGT Sanskrit ପାଇଁ ତିନିଟି, TGT math ପାଇଁ ଗୋଟେ, TGT SST ପାଇଁ ଚାରିଟି। ଟୋଟାଲ୍ 35ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଆଉ ଦେଖନ୍ତୁ, ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାହା ବି ପୋଷ୍ଟ ରହିଛି, ତା'ର କ'ଣ କ୍ୱାଲିଫିକେସନ୍, ସେ ବିଷୟରେ ଜଣାଇବି। ଆଉ ଦେଖନ୍ତୁ, ଏଠି ଲେଖା ଅଛି ଏଲିଜିବିଲିଟି। ତ ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ କ'ଣ ରହିବ କ୍ୱାଲିଫିକେସନ୍, ଆପଣମାନେ ନିଜେ ଦେଖି ନିଅନ୍ତୁ। ଆଉ ଯଦି ମୁଁ ବ୍ରିଫଲି ଡେସ୍କ୍ରାଇବ୍ କରୁଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ଫର୍ମ ଡିଟେଲ୍ସ ଦେଖାଉଛି। ସ୍କ୍ରିନ୍ ଉପରେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିକି ବି ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ର କ'ଣ ରହିବ କ୍ୱାଲିଫିକେସନ୍, ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ପୋଷ୍ଟ ଅଫ୍ TGT ଆଉ PGT ପାଇଁ ଯାହା ବି ଭ୍ୟାକେନ୍ସି ରହିଛି, ସେମାନଙ୍କର କ୍ୱାଲିଫିକେସନ୍ ବି ଏଠି ଲେଖା ଅଛି। ଯଦି ଆପଣମାନେ PDFକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ବାସ୍, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଲି ଯେ ପୋଷ୍ଟ ବାହାରିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ PDFକୁ ଡାଉନଲୋଡ଼୍ କରନ୍ତୁ, ତାପରେ ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ତାପରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରନ୍ତୁ। ଯଦି ଏଇ PDFକୁ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଜିଲ୍ଲା ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି କନ୍ଧମାଳ ଜିଲ୍ଲାର ୱେବସାଇଟ୍ ରହିଛି, ଆପଣମାନେ ସେଠି ପାଇପାରିବେ, ଯେଉଁଟାକି www.kandhamal.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପାଇପାରିବେ। ଇଏ ଥିଲା କ୍ୱାଲିଫିକେସନ୍ ବିଷୟରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବି କ'ଣ ରହିଛି ସାଲାରୀ। ଦେଖନ୍ତୁ, ଇଏ ହେଉଛି ସାଲାରୀ ଷ୍ଟ୍ରକ୍ଚର ପ୍ରିନ୍ସିପାଲ୍ ପାଇଁ, PGT of all subject ପାଇଁ, TGT of all subject ପାଇଁ କ'ଣ ରହିଛି, ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ସାଲାରୀ ଷ୍ଟ୍ରକ୍ଚର ବିଷୟରେ। କ୍ୱାଲିଫିକେସନ୍ ବିଷୟରେ ବି ଆପଣମାନେ ଜାଣିନେଲେ। ଏବେ ଆପଣ ଜାଣିବେ ଯେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇ PDFରେ ଗୋଟେ ଆପ୍ଲିକେସନ୍ର ଫର୍ମାଟ୍ ରହିଛି। ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ଯାହା ବି ଅଛି, ଜେରକ୍ସ କପି, ସେସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଦେଖନ୍ତୁ, ଯେଉଁଟା ଲେଖା ଅଛି, "To the District Education Officer, Kandhamal, Phulbani, 762001"। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ, ଯାହାକି ଲାଷ୍ଟ ଡେଟ୍ ରହିଛି 31/5/2022। ତ ଆପଣମାନଙ୍କୁ ମୁଁ ଏଠି ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା କହିବି, ଆପଣମାନେ ଜମା ବି ଲେଟ୍ କରିବେନି। ଆପଣମାନେ ଯଦି 25 ତାରିଖରୁ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଲେଟର୍ଟି ପହଞ୍ଚିଯିବ, କୌଣସି ସନ୍ଦେହ ହିଁ ନାହିଁ। ତ ଆପଣମାନେ ଜମା ବି ସେଇ 28, 29, 30 ଏମିତି ଡେଟ୍ରେ ଜମା ବି ପୋଷ୍ଟ କରନ୍ତୁନି। ସେଥିପାଇଁ ଆପଣମାନେ 25 ତାରିଖରେ ହିଁ ଯଦି ପୋଷ୍ଟ କରୁଛନ୍ତି, ନହେଲେ ତା ପୂର୍ବରୁ ଯଦି ପୋଷ୍ଟ କରୁଛନ୍ତି, ତାହେଲେ ବହୁତ ଭଲ ହେବ। ତ ଦେଖନ୍ତୁ, କେମିତି ଆପ୍ଲାଏ କରିବାକୁ ହେବ, ସେଇଟା ବି ଏଠି ଲେଖା ଅଛି। ଆପ୍ଲିକେସନ୍ ଯେଉଁ ଏନଭଲପ୍ ରହିଛି, ମେନ୍ ଏନଭଲପ୍, ସେ ଏନଭଲପ୍ ଉପରେ ଆପଣମାନେ ଗୋଟେ ଲେଖିବେ application for the post of, ଯାହା ବି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଟା ଆପଣମାନେ ଲେଖିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ୱେବସାଇଟ୍। ଏଇ ୱେବସାଇଟ୍ରୁ ଆପଣମାନେ PDFକୁ ଡାଉନଲୋଡ଼୍ କରିପାରିବେ ୱିଥ୍ ଆପ୍ଲିକେସନ୍ ଫର୍ମାଟ୍ ସହିତ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ର ଫର୍ମାଟ୍। ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କଲା ପରେ ଆପ୍ଲାଏ କରିବେ। ଆପଣଙ୍କୁ ଏଇ ୱେବସାଇଟ୍ରୁ ମିଳିଯିବ। ଏଇ PDF ସହିତ ଆପ୍ଲିକେସନ୍ ଫର୍ମାଟ୍ ଆଟାଚ୍ ରହିଛି। ସିଲେକ୍ସନ୍ ପ୍ରୋସିଜିଅରଠୁ ଆରମ୍ଭ କରି ସବୁକିଛି ଏଠି ମେନସନ୍ ଅଛି PDFରେ। ଆପଣମାନେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ବୁଝିବାର କୌଣସି ଅସୁବିଧା ରହିଛି, ତାହେଲେ ଆପଣମାନେ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଯଦି ଆପଣମାନେ ଚ୍ୟାନେଲରେ ଏମିତି ରହିବେ, ତାହେଲେ ଆପଣମାନେ ସବୁ କିଛି ଜବ୍ର ନୋଟିଫିକେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଅନ୍ୟ ଭାଇ ଭଉଣୀମାନେ, ବହୁତ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି ଜବ୍ ପାଇଁ, ସେମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.